ଜୟ ଜଗନ୍ନାଥ। ପ୍ରାଣେଶ୍ୱର ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପବିତ୍ର ପଦ୍ମ ପଙ୍କଜ ଚରଣରେ ଅନନ୍ତ କୋଟି ଦଣ୍ଡବତ। ପ୍ରତ୍ୟେକ ହୃଦୟର ସେ ଆରାଧ୍ୟ ଦେବତା, ଯେଉଁ ଯେଉଁମାନେ ତାଙ୍କୁ ହୃଦୟରେ ବିରାଜମାନ କରାଇଛନ୍ତି ହୃଦୟୀଶ ରୂପରେ, ସକଳେ ମୋର ଜଗନ୍ନାଥ ପ୍ରାଣ ଅପୂର୍ବ ଭକ୍ତ। ସମସ୍ତଙ୍କୁ ପ୍ରଣିପାତ କରି ସ୍ୱାଗତ କରୁଛି ଆମର ଏଇ ଦିବ୍ୟ କାର୍ଯ୍ୟକ୍ରମକୁ। ଗତ ଅଧ୍ୟାୟରେ ଆମେ ଚର୍ଚ୍ଚା କରୁଥିଲେ ମହାପ୍ରଭୁଙ୍କର ଏ ଅପୂର୍ବ କ୍ଷେତ୍ର, ଯାହା 10 ଯୋଜନ ପର୍ଯ୍ୟନ୍ତ ପରିବ୍ୟାପ୍ତ ହୋଇଛନ୍ତି। ଏ କ୍ଷେତ୍ରର ପ୍ରତିଟି ସ୍ପନ୍ଦନ ହେଉଛି ମହାପ୍ରଭୁଙ୍କର ଦିବ୍ୟ ନାମ ଉଚ୍ଚାରଣ। ସାକ୍ଷାତ ବପୁ ସଦୃଶ ମହାପ୍ରଭୁଙ୍କର ଏ ଦିବ୍ୟ କ୍ଷେତ୍ର ପ୍ରଳୟ ଜଳରେ ମଧ୍ୟ ନାଶ ଯାଆନ୍ତି ନାହିଁ। ଏହି ଅପୂର୍ବ କ୍ଷେତ୍ର ଆଉ ସେ କ୍ଷେତ୍ରଜ୍ଞଙ୍କ ବିଷୟରେ କ'ଣ ସେ କ୍ଷେତ୍ରରେ ବ୍ରହ୍ମାଙ୍କ ମନରେ ଜାଣିବାର ନୂଆ ନୂଆ କଥା ବା ଆଗ୍ରହ ସୃଷ୍ଟି ହେଲା, ସେ ସମ୍ପର୍କରେ ପଚାରି ବୁଝିବା ସ୍କନ୍ଦ ପୁରାଣ ଅବଲମ୍ବନରେ ପଣ୍ଡିତ ସୂର୍ଯ୍ୟନାରାୟଣ ରଥ ଶର୍ମାଙ୍କୁ। ଜୟ ଜଗନ୍ନାଥ। ଆମେ ଶୁଣୁଥିଲେ ତ ବ୍ରହ୍ମାଙ୍କ କଥା ଏବଂ କ'ଣ ଘଟଣା ତାପରେ ଘଟିଲା।
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ରଂ ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ପ୍ରିୟାତ୍ମନ୍, ଜୈମିନୀଙ୍କର ମୁଖାରବିନ୍ଦରୁ ଋଷିମୁନିଗଣମାନେ ଯାହା ଶ୍ରବଣ କରୁଛନ୍ତି ଏବଂ ସେହି ବିଷୟରେ ଭଗବାନ ବ୍ରହ୍ମା, ପରମେଷ୍ଟି ବ୍ରହ୍ମା, ସ୍ୱୟଂ ପ୍ରଜାପତି ବ୍ରହ୍ମା ପ୍ରଭୁଙ୍କ ନିକଟରେ ସମୀପରେ ଦଣ୍ଡାୟମାନ ହୋଇ ସମସ୍ତ ପ୍ରଶ୍ନ ପଚାରୁଛନ୍ତି ଏବଂ ପ୍ରଭୁ ଏହି କ୍ଷେତ୍ର ସମ୍ବନ୍ଧରେ ନିଜର ମୁଖାରବିନ୍ଦରେ ସମସ୍ତ କଥା ବ୍ରହ୍ମାଙ୍କର ଅବଗତ ନିମନ୍ତେ ଏବଂ ସମଗ୍ର ଜନତା ଜନାର୍ଦ୍ଦନ ମାନବ ସମାଜର କଲ୍ୟାଣ ଉଦ୍ଦେଶ୍ୟରେ ତାହା ବର୍ଣ୍ଣନା କରୁଛନ୍ତି। ଭଗବାନ ଶ୍ରୀହରି କହୁଛନ୍ତି, ହେ ବ୍ରହ୍ମନ୍, ତମେ ଯେଉଁ ମୋର ବପୁ ସଦୃଶ ଯେଉଁ କ୍ଷେତ୍ର ସମ୍ବନ୍ଧରେ ମୋଠୁ ଶ୍ରବଣ କରୁଥିଲ, ଯେଉଁ କ୍ଷେତ୍ରର ଗୁଣ ହେଉଛି ପାପ ହରଣୀ, ପାପ ହରଣକାରୀ କ୍ଷେତ୍ର, ସେ କ୍ଷେତ୍ରକୁ ସାଧାରଣ ମନୁଷ୍ୟ ବା ତମେ ଆମେ କିଏ ଜାଣିପାରିବେ ନାହିଁ। ସେ କ୍ଷେତ୍ର ଅତ୍ୟନ୍ତ ଗୋପନୀୟ କ୍ଷେତ୍ର। ପୃଥିବ୍ୟାମ ଗୋପିତಂ ସ୍ଥାନଂ ତବ ଚାପି ସୁଦୁର୍ଲଭಂ ସୁରାମ ସୁରାଣାମ ଦୁର୍ଗେୟಂ ମାୟୟାମ ଛାଦିତଂ ମମ। କହିଲେ, ହେ ବ୍ରହ୍ମନ୍, ଏ କ୍ଷେତ୍ର ଏତେ ସହଜ କ୍ଷେତ୍ର ନୁହେଁ ଯେ ତମେ ଯେ କେହି ଚାହିଁବ, ଯେତେବେଳେ ଚାହିଁବ, ଯେ ଯୋଉ ଅବସ୍ଥାରେ ଯାଇ ପହଞ୍ଚିବ ତମେ ପାଇଯିବ। ହେ ବ୍ରହ୍ମନ୍, ତମେ ମଧ୍ୟ ଏ କ୍ଷେତ୍ରକୁ ପ୍ରାପ୍ତ ହେଇପାରିବ ନାହିଁ। ଏ କ୍ଷେତ୍ର ହେଉଛି ପୃଥିବ୍ୟାମ ଗୋପିତ, ପୃଥିବୀର ଅତ୍ୟନ୍ତ ଗୋପନୀୟ ସ୍ଥାନ ଇଏ। ପୃଥିବ୍ୟାମ ଗୋପିତମ ସ୍ଥାନମ, ପୃଥିବୀରେ ଯେତେ ସ୍ଥାନ ଅଛି ଏ ସ୍ଥାନ ହେଉଛି ସମସ୍ତଙ୍କଠୁ ଗୋପନୀୟ ସ୍ଥାନ। କେହି ଏ କ୍ଷେତ୍ରର ଗନ୍ଧ ମଧ୍ୟ ପାଇବେ ନାହିଁ। କହୁଛନ୍ତି ସ୍ମୃତି ଇତିହାସ ପୁରାଣମ ଗୋପିତମ ଜନ୍ମାୟାୟାମ ତର୍ନହିକସ୍ୟ ଗୋଚରମ। ତେଣୁ ସ୍ମୃତି ବେଦ ବେଦାନ୍ତ ମଧ୍ୟ ୟାର ସ୍ଥାନରେ ଏଇ କ୍ଷେତ୍ରର ମାହାତ୍ମ୍ୟ ବିଷୟରେ ମଧ୍ୟ ଜାଣିପାରି ନାହାନ୍ତି ବା ସେ କ୍ଷେତ୍ରର ସାନ୍ନିଧ୍ୟ ଲାଭ ମଧ୍ୟ କରିପାରି ନାହାନ୍ତି। ମୁକ୍ତି ପାଇଥାନ୍ତି ସମସ୍ତେ, ଦେବତା, ଗନ୍ଧର୍ବ, କିନ୍ନର, ଇନ୍ଦ୍ର, ବୃହସ୍ପତି ଆଦି ଯେତେ ଦେବତା ସବୁ ମୁକ୍ତି ପାଇଥାନ୍ତେ ଏ କ୍ଷେତ୍ରକୁ ଯଦି ଆସିଥାନ୍ତେ। ତେଣୁ ସ୍ମୃତି, ଶ୍ରୁତି, ସ୍ମୃତି, ଇତିହାସ ପୁରାଣ ର ମଧ୍ୟ ଗୋପିତ, ତା ସମ୍ବନ୍ଧରେ ତାର ଗନ୍ଧ ମଧ୍ୟ କେହି ପାଇପାରି ନାହାନ୍ତି। ବ୍ରତ, ତୀର୍ଥ, ଯଜ୍ଞ, ଦାନ ଦ୍ୱାରା ଯେ ସମସ୍ତ ଫଳ ପ୍ରାପ୍ତି ହୋଇଥାଏ, ଏହି କ୍ଷେତ୍ରରେ ସେ ନିମିଷକ ଯଦି ଏ କ୍ଷେତ୍ରର ସମ୍ବନ୍ଧରେ ଚିନ୍ତା କରେ, ଏ ସମସ୍ତ ଦାନ ଫଳ ପୁଣ୍ୟର ଫଳ ସେ ପ୍ରାପ୍ତ ହୋଇଥାଏ ନିମିଷ ମାତ୍ରକେ। ତେଣୁ ସେ କହୁଛନ୍ତି ଯେ ନିର୍ମଳ ସ୍ୱଭାବର ବ୍ୟକ୍ତିମାନଙ୍କର ଏବଂ ବ୍ରତ, ତୀର୍ଥ, ଦାନ, ତପ ଯାହା କଲେ ଯେଉଁ ଫଳ ପ୍ରାପ୍ତ ହୋଇଥାଏ, ହେ ବ୍ରହ୍ମନ୍, ଏ କ୍ଷେତ୍ରରେ ସ୍ମରଣ କଲେ, କ୍ଷେତ୍ରରେ ପହଞ୍ଚିଗଲେ, କ୍ଷେତ୍ରକୁ ଚିନ୍ତା କଲେ ତଦନୁରୂପ ଫଳ ମନୁଷ୍ୟକୁ ପ୍ରାପ୍ତ ହୋଇଥାଏ। ସେହି କ୍ଷେତ୍ରରେ ଏକ ଦିବ କହୁଛନ୍ତି ଭଗବାନ ସ୍ୱୟଂ ବ୍ରହ୍ମା କହୁଛନ୍ତି, ଏହି କ୍ଷେତ୍ରରେ ଯେକୌଣସି ମନୁଷ୍ୟ ଏକ ଦିବସ ଏକ ରାତ୍ର ଯଦି ସେ ବାସ କରେ, ସେ ସମସ୍ତ ଫଳ ପ୍ରାପ୍ତ ତାକୁ ହୋଇଥାଏ। ଆମେ ଯଦି ଯାଇ ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଆମେ ଆନନ୍ଦରେ ଗୋଟିଏ ଦିନ ଗୋଟିଏ ରାତ୍ର ଯା ଖାଲି ରହିଯିବା, ରହିକିରି ଯାଇକିରି ଆମେ ବିବିଧ କାର୍ଯ୍ୟରେ ଯୋଗ ଦେଲେ ମାୟା ଦ୍ୱାରା ପଡ଼ିଲେ ହବନି। ଭଗବାନଙ୍କର ସହିତ ସାନ୍ନିଧ୍ୟ ଲାଭ କରି ନିତ୍ୟାଭିଯୁକ୍ତା ତାଙ୍କ ସହିତ ନିତ୍ୟଯୁକ୍ତ ହୋଇ ରହିଯିବା। ଏ ଅନ୍ତର ଭିତରେ ଯେଉଁ ମନସ୍କାମନା କରିବେ ସେ ମନସ୍କାମନା ପରିପୂର୍ଣ୍ଣ ସୁନିଶ୍ଚିତ ହେବ, ସେଥିରେ କୌଣସି ପ୍ରକାର ସନ୍ଦେହ ନାହିଁ। ଯଦି ମନସ୍କାମନା ପରିପୂର୍ଣ୍ଣ ନ ହେଉଛି, ତା ଅର୍ଥ ଆମେ ନିଶ୍ଚଳ ଭାବରେ ଆମେ ଭକ୍ତି ସେଠି କରିପାରିନାହିଁ, ଯାହାଫଳରେ ଆମେ ସେ ମନସ୍କାମନାର ଫଳ ଆମକୁ ପ୍ରାପ୍ତ ହେଉନାହିଁ। ଆମର ଦୁଷ୍କର୍ମ ଯୁଗରୁ ଆମେ ଫଳ ପ୍ରାପ୍ତ ହେଉନେ। ଭଗବାନଙ୍କୁ ଦୋଷ ଦେବା, ଭଗବାନଙ୍କୁ ଦୋଷ ଦେଇପାରିବେନି ଆମେ। ଭଗବାନ କହୁଛନ୍ତି ବ୍ରହ୍ମାଙ୍କୁ, ହେ ବ୍ରହ୍ମନ, ଯଦି ମନୁଷ୍ୟ ନିମିଷେ ମାତ୍ର ସେଠାରେ ବାସ କଲେ କ'ଣ ମିଳିବ? ଋଷିପୁତ୍ର ମାନେ କହୁଛନ୍ତି ନିମିଷ ପତ୍ର ବାସ କଲେ କ'ଣ ମିଳିବ ବୋଲି ବ୍ରହ୍ମାଙ୍କୁ ଭଗବାନ କହିଲେ ନା ଅଶ୍ୱମେଧ ଯଜ୍ଞର ଫଳ ପ୍ରାପ୍ତ ତାକୁ ମିଳିବ। କମ କଥା କି କଥା ଆପଣ କହୁଛନ୍ତି ଆଜ୍ଞା? ଇଏ କ'ଣ ଖାଲି କଥାରେ ଅଛି ନା କାର୍ଯ୍ୟରେ ଅଛି? ଇଏ କାର୍ଯ୍ୟରେ ଅଛି। ଧର୍ମସ୍ୟ ତତ୍ତ୍ୱଂ ନିହିତଂ ଗୁହାୟାମ, ଏହା ନିହିତ ହେଇକରି ଅଛି। ଇଏ ପଦଭ୍ରଷ୍ଟ ହବନି, ଇଏ ଧର୍ମଚ୍ୟୁତ ହବନି। ୟାର ବାକ୍ୟ, ଆର ବାଣୀ, ଆର ସ୍ୱଭାବ, ଚିନିର ସ୍ୱଭାବ ସେ କେବେ ହେଲେ ତାର ମୁଠିଠା ଗୁଣକୁ ଛାଡ଼ି ଦେଇପାରିବ ନାହିଁ। ସେ ଯୋଉଥିରେ ଯେତେ ଲୁଣିଆ ରାଗ ଭିତରେ ପଡ଼ିଥିଲେ ମଧ୍ୟ ତାର ସ୍ୱଭାବ କୋଉ ଅଂଶରେ ସେ ଏ ରସନେନ୍ଦ୍ରିୟକୁ ଆସ୍ୱାଦନ କରିବ, ମଧୁର ଲାଗିବ। ଯେପରି ଠିକ ସେହିପରି ଏ କ୍ଷେତ୍ରର ସ୍ୱଭାବ ହେଉଛି ଠିକ ସେହିପରି। ତେଣୁ ଭଗବାନ ଶ୍ରୀହରି ବ୍ରହ୍ମାଙ୍କୁ କହୁଛନ୍ତି, ନିମିଷେ ଯଦି ଏ କ୍ଷେତ୍ରରେ ମନୁଷ୍ୟ କିମ୍ବା ଦେବ ଗନ୍ଧର୍ବ କିନ୍ନର ଋଷି ବାସ କରନ୍ତି, ଅଶ୍ୱମେଧ ଯଜ୍ଞର ଫଳ ପ୍ରାପ୍ତ ହୋଇଥାଏ। ହେ ବିପ୍ରଗଣ, ଜୈମିନୀ କହୁଛନ୍ତି, ହେ ବିପ୍ରଗଣ, ହେ ଋଷିପୁତ୍ରଗଣ ମାନେ, ପ୍ରଭୁ ପୁରୁଷୋତ୍ତମ ବ୍ରହ୍ମାଙ୍କୁ ଏହିପରି ଆଦେଶ ପୂର୍ବକ ତତ୍କ୍ଷଣାତ ଦୃଷ୍ଟିପଥରୁ ଅନ୍ତର୍ଧ୍ୟାନ ହେଇଗଲେ। କିଏ ଅନ୍ତର୍ଧ୍ୟାନ ହେଇଗଲେ? ଭଗବାନ ପରମ ବ୍ରହ୍ମ ଶ୍ରୀହରି ପର ପ୍ରଜାପତି ବ୍ରହ୍ମା ଯେତେବେଳେ ନିବେଦନ କରି ଭଗବାନ ଜଗଦାଧାର ଜଗନ୍ନାଥଙ୍କୁ ପ୍ରାର୍ଥନା କରିଥିଲେ, ଏ ସୃଷ୍ଟି ସର୍ଜନାରେ ମୁଁ ଏତେ କାମ କରିଥିଲି, ଆକୁ ତ ମୁଁ ଏ କ୍ଷେତ୍ରକୁ ସୃଷ୍ଟି କରିନି, ଆର ଗୁଣ ଧର୍ମ ବିଷୟରେ ଯେତେବେଳେ ଜାଣିବା ପାଇଁ ଚେଷ୍ଟା କରିଛନ୍ତି, ସେତେବେଳେ ଭଗବାନ ଶ୍ରୀହରି ବ୍ରହ୍ମାଙ୍କୁ ସମସ୍ତ ବିଷୟରେ ବିଶଦ ଭାବରେ ତାଙ୍କୁ ବର୍ଣ୍ଣନା କରି ଏ କ୍ଷେତ୍ରର ଗୁଣ ମାହାତ୍ମ୍ୟ ବିଷୟରେ ଚିନ୍ତା କରି ମୋକ୍ଷଣം କହିଲେ, ଏତସ୍ୟಂ ବିଧି ବିପ୍ରାସ୍ତ ଦାସ ପୁରୁଷୋତ୍ତମ ପଶ୍ୟତସ୍ୟ ତଦୈବಂ ପ୍ରଭୁରନ୍ତରಂ ଧୀୟତେ। ଏକଥା ବ୍ରହ୍ମାଙ୍କୁ କହିଦେଇ ଭଗବାନ ଶ୍ରୀହରି ଅନ୍ତର୍ଧ୍ୟାନ ହୋଇ ଚାଲିଗଲେ। ବ୍ରହ୍ମା ନିରୁପାୟ ହୋଇ ଛିଡ଼ା ହେଇଛନ୍ତି ଏବଂ ଶ୍ରୀକ୍ଷେତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରର ମାହାତ୍ମ୍ୟ, ତାର ଗୁଣ, ତାର ବିଷୟରେ ଚିନ୍ତା କରି ପ୍ରଭୁଙ୍କୁ ନିରନ୍ତର ସ୍ମରଣ କରି, ଧନ୍ୟ ପ୍ରଭୁ ଜଗନ୍ନାଥ, ଧନ୍ୟ ପ୍ରଭୁ ପୁରୁଷୋତ୍ତମ, ଧନ୍ୟ ପ୍ରଭୁ ପରମ ବ୍ରହ୍ମ, ତୁମର ଲୀଳା ହିଁ ସର୍ବତ୍ର ବ୍ୟାପି ଥାଉ, ତୁମର ଲୀଳାକୁ କିଏ ବା ବର୍ଣ୍ଣନା କରିପାରିବ? ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ଭକ୍ତ ବନ୍ଧୁମାନେ, ଗତ ଅଧ୍ୟାୟରେ ଆମେ ଚର୍ଚ୍ଚା କରୁଥିଲେ କିଭଳି ଭାବରେ ସୋନପୁର ଶୂନ୍ୟପୁରରେ ମହାପ୍ରଭୁ ଶୂନ୍ୟ ପୁରୁଷ ନିଜକୁ ଗୋପନରେ ଗୋପୀଭାବ ପ୍ରଦାନ କରିବା ପାଇଁ ଲୁକାୟିତ କରିଥିଲେ। 144 ବର୍ଷର ଏ ଅଲୋଡ଼ା ଇତିହାସ। ମହାପ୍ରଭୁ ଗୁପ୍ତରେ ଗୁପ୍ତରେ ଯେ ବ୍ରହ୍ମବଟ, ଯାହା ତଳେ ମହାପ୍ରଭୁ ପାତାଳି ହେଇ ରହିଥିଲେ, ସେ ବ୍ରହ୍ମବଟ ଆଜି ବି ସାକ୍ଷୀ ଦିଅନ୍ତି। ଆଜି ମଧ୍ୟ ଆଦରର ସହିତ ଜଗନ୍ନାଥ ଚେତନା ପ୍ରେମୀ ଭକ୍ତବୃନ୍ଦ ସୋନପୁରର ନାମକୁ ଉଚ୍ଚାରଣ କରନ୍ତି। କି ପରିସ୍ଥିତି ସୃଷ୍ଟି ହେଲା, କେଉଁ ଶକ୍ତି ପାତାଳଗାମୀ ମହାପ୍ରଭୁଙ୍କୁ ପୁନଃ ଅଭ୍ୟୁଦୟ ହେବା ପାଇଁ ବାଧ୍ୟ କଲା, ଇତିହାସ ଏ ସମ୍ପର୍କରେ କ'ଣ କହେ, ଭାବର ଦ୍ୟୋତନା ଭିତରେ ମହାପ୍ରଭୁ କେମିତି ଆସନ୍ତି, ଆସନ୍ତୁ ସ୍ୱାଗତ କରିବା ପ୍ରାଧ୍ୟାପକ ସୁଖଦେବଜୀଙ୍କୁ, ଶୁଣିବା ତାଙ୍କଠାରୁ ଏ ଚର୍ଚ୍ଚା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କେମିତି ମହାପ୍ରଭୁ ଆତ୍ମପ୍ରକାଶ କଲେ?
ଯେତେବେଳେ କେଶରୀ ବଂଶର କଥା ଆସନ୍ତି, ମାଦଳା ପାଞ୍ଜି ସାକ୍ଷ୍ୟ ଦିଅନ୍ତି, ପ୍ରମାଣ ଦିଅନ୍ତି ଯେ ଏଥି ଉତାରୁ କେଶରୀ ବଂଶ ଆରମ୍ଭ ହେଲା ଏବଂ ପ୍ରଥମ ପାଟ ଯଯାତି ହୋଇଲେ। ମାଦଳା ପାଞ୍ଜି କହୁଛନ୍ତି ପାଟ, ଇଏ ହେଉଛି ପଟ ଶବ୍ଦ, ପଟ ବସ୍ତ୍ର, ପାଟ ରାଣୀ, ଏସବୁ ପଟ୍ଟନାୟକ, ପଟ କହିଲେ ଶ୍ରେଷ୍ଠ। ତେଣୁ ପ୍ରଥମ ପାଟ ମାନେ ଶ୍ରେଷ୍ଠ। ଯେତେବେଳେ କେଶରୀ ବଂଶର ସେଇ ଅପୂର୍ବ ରତ୍ନ ଯଯାତିଙ୍କର ଆବିର୍ଭାବ ହେଲା, ସେ ଯଯାତିଙ୍କର ନାମକରଣଟା କେମିତି ଆପଣ ଥରେ ଚିନ୍ତା କରି ଦେଖିବେ। ଯଯାତି, ଏବଂ ତାଙ୍କର ରାଜଧାନୀ ପୁଣି ଏଠି ନଥିଲା। ଆପଣଙ୍କର ଯେଉଁ ବିଡ଼ାନାସୀ କଟକ ନଥିଲା କି ଆପଣଙ୍କର ଇଏ ଖୋର୍ଦ୍ଧାଗଡ଼ ନଥିଲା କି ପୁରୀ ମଧ୍ୟ ନଥିଲା।
ଖୋର୍ଦ୍ଧାଗଡ଼ ନଥିଲା,
ସିଏ କରିଥିଲେ ତାଙ୍କର ରାଜଧାନୀ କେଉଁଠି ନା ଯାଜନଗର, ସୁଦୂର ଯାଜପୁର। କେଶରୀ ବଂଶୀମାନେ ସାଧାରଣତଃ ଥିଲେ ଶିବ ଉପାସକ, ଶୈବ। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଲଲାଟେନ୍ଦୁ କେଶରୀ, ଉଦ୍ୟତ କେଶରୀଙ୍କର ଅନ୍ୟ ନାମ ଲଲାଟେନ୍ଦୁ କେଶରୀ ଥିଲା ବୋଲି ଏବେ ଐତିହାସିକମାନେ କେହି କେହି ମତବ୍ୟକ୍ତ କରନ୍ତି। ତେବେ ଯାହା ହଉ, ତାଙ୍କର ଅପୂର୍ବ କୀର୍ତ୍ତି ଆପଣ ଦେଖୁଛନ୍ତି। ଭୁବନେଶ୍ୱରର ଯେଉଁ ତ୍ରିଭୁବନେଶ୍ୱର ଲିଙ୍ଗରାଜଙ୍କର, ହରିହରଙ୍କର ଯେଉଁ ଅପୂର୍ବ ମନ୍ଦିର ଲିଙ୍ଗରାଜ ମନ୍ଦିର। ତେଣୁ କେଶରୀ ବଂଶୀମାନେ ଥିଲେ ଶୈବ, ଶିବ ଉପାସକ। କିନ୍ତୁ ଶିବ ଉପାସକମାନେ ଭଗବାନ ବିଷ୍ଣୁଙ୍କର ଉପାସନା କରିବେନି ଏମିତି ତ କିଛି ମାନେ ନାହିଁ। ଧରନ୍ତୁ ପାର୍ଥବାବୁ ହେଉଛନ୍ତି କୃଷ୍ଣଙ୍କର ଭକ୍ତ, ତା ବୋଲି କ'ଣ ସେ ଜଗନ୍ନାଥଙ୍କୁ ଭକ୍ତି କରିବେନି? ମୁଁ ହେଉଛି ରାମଙ୍କର ଭକ୍ତ, ତା ବୋଲି କ'ଣ ମୁଁ ଜଗନ୍ନାଥଙ୍କୁ ଭକ୍ତି କରିବିନି? ତେଣୁ ଭାରି ଉଦାର ରାଜା ଥିଲେ ଯଯାତି କେଶରୀ। ତେଣୁ ତାଙ୍କୁ ଗୋଟେ ପଟ୍ଟ ଶ୍ରେଷ୍ଠ ଶବ୍ଦରେ ସମ୍ବୋଧିତ କରିଛନ୍ତି ମାଦଳା ପାଞ୍ଜି। ଏଇ ଯେଉଁ ମାଦଳା ପାଞ୍ଜିଙ୍କର ଯେଉଁ ବିବରଣୀ, ତାହା ଇତିହାସ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ମିଶି ଯାଉଛି। କାହିଁକି ନା ସେ ଐତିହାସିକ କୀର୍ତ୍ତି ଏବେ ମଧ୍ୟ ସବୁ ରହିଛି। ଯେତେବେଳେ ମାଦଳା ପାଞ୍ଜି ଗୋଟିଏ ସୁନ୍ଦର କଥା କହୁ କହୁ କହିଦେଲେ, କହିଲେ ଏ ରାଜା ରାଜକାର୍ଯ୍ୟ ବୁଝିବା ସହିତ ରାଜକାର୍ଯ୍ୟରେ ବେଶୀ ସମୟ ନ ଦେଇ, ମାନେ ଲୋକେ କଥା ହେଲେ ଚାରିଆଡ଼େ, କହିଲେ ଏ ରାଜା ରାଜକାର୍ଯ୍ୟ ବୁଝୁଛନ୍ତି, କିନ୍ତୁ ରାଜକାର୍ଯ୍ୟରେ ଯେତିକି ସମୟ ଦେବା କଥା ତାଠୁ କମ୍ ସମୟ ଦେଇ ଇଏ ଖାଲି ଯାଗ ଯଜ୍ଞ ପୂଜା ପାଠ ଦେବ ମନ୍ଦିର ଏଇଥିରେ ଅତିଥି ଅଭ୍ୟାଗତ ଏଇଥିରେ କ'ଣ ମନ ବଳେଇଛନ୍ତି, ଦେବକାର୍ଯ୍ୟ ବେଶୀ ସମ୍ପନ୍ନ କରୁଛନ୍ତି।
ମାନେ ଦେବକାର୍ଯ୍ୟ ବେଶୀ ସମୟ,
ତେଣୁ ସେ ମାଦଳା ପାଞ୍ଜି ଲେଖୁଛନ୍ତି ଏ ରାଜା ବଡ଼ ସୁରବନ୍ତ, ବଡ଼ ଦାନୀ। ଇଏ ସୁରବନ୍ତ, ସୁର କହିଲେ ଦେବତା। ତେଣୁ ମର୍ତ୍ତ୍ୟରେ ସତେ ଜଣେ ଦେବତା ଅବତୀର୍ଣ୍ଣ ହେଇଛନ୍ତି କି, ଆଉ ଇଏ ମହାଦାନୀ ମଧ୍ୟ। କଳି ଯୁଗରେ ଆପଣମାନେ ଜାଣନ୍ତି ଯେମିତି ଯେମିତି ବୋଲି ସେମିତି ଆପଣ ଯଦି ଦାନ ଦେଇଦେଲେ ତାହେଲେ ଆପଣ ଗୋଟେ ବଡ଼ କାର୍ଯ୍ୟ କଲେ। ତେଣୁ ରାଜା ଯଯାତି କେଶରୀ ସିଏ ଶାସ୍ତ୍ରଜ୍ଞ ଥିଲେ, ସଂସ୍କୃତଜ୍ଞ ଥିଲେ ଏବଂ ପ୍ରକୃତରେ ଧର୍ମର ଯେଉଁ ରହସ୍ୟ, ସେବାର ରହସ୍ୟ, ପୂଜାର ରହସ୍ୟ, ଦେବାର୍ଚ୍ଚନାର ଯେଉଁ ରହସ୍ୟ, ସେ ରହସ୍ୟ ତାଙ୍କୁ ଜଣାଥିଲା। ସେ ଜାଣିଥିଲେ ଯେ ବେଶୀ ଦିନ ସେ ଜଗତରେ ରହିବେନି। ଯଯାତି କେଶରୀ ବଂଶୀମାନଙ୍କ ଭିତରେ ସବୁଠୁ କମ୍ ବର୍ଷ ଭୋଗ କରିଛନ୍ତି, ଯାହା ଇତିହାସ ସାକ୍ଷ୍ୟ ଦିଅନ୍ତି ମାତ୍ର 13 ବର୍ଷ। ଏବଂ ତାଙ୍କର 11 ଅଙ୍କରେ ଏ ଘଟଣା ଘଟିଲା। ବର୍ତ୍ତମାନ ଯେଉଁ ଚର୍ଚ୍ଚା ଆମେ କରିବାକୁ ଯାଉଛେ, ଯଯାତି ଚିନ୍ତା କଲେ ଯେ ମୁଁ ତ 10 ବର୍ଷ ହେଲା ରାଜା ହେଇଗଲିଣି, ଏବେ ମୋର 11 ବର୍ଷ ହେଲାଣି, ତେଣୁ ମୁଁ ବେଶୀ ଦିନ ଏ ଜଗତରେ ରହିପାରିବି କି ନ ରହିପାରିବି ସେ କଥା କିଏ ଜାଣେ। ଅତଏବ ମୁଁ ଏଠି ଗୋଟେ ସୁନ୍ଦର ଯଜ୍ଞ କରିବି। ଏଇ ଯେଉଁ ଯଜ୍ଞପୁର ଯାଜନଗ୍ର, ଯଜୁସ୍ ଧାତୁରୁ ଆସିଲା ଯଜୁର୍ବେଦ। ଆପଣ ଦେଖିବେ ସମଗ୍ର ଜଗତ ହେଉଛି ଗୋଟେ ଯଜ୍ଞ ସ୍ଥଳ। ଇଏ ଜଗତରେ ଯଜ୍ଞ ଚାଲିଛି। ଯଯାତି ଏ ମର୍ମକୁ ବୁଝିଥିଲେ। ତାଙ୍କର ପ୍ରଶସ୍ତିରେ ଯାହା କୁହାଯାଇଛି ତାର ଭାବ ପ୍ରକରଣ ଏଇଆ ହେବ ଯେ ଯଯାତି ବୁଝିଥିଲେ ଏ ଜଗତଟା ହେଉଛି ଗୋଟେ ଯଜ୍ଞ। ସୂର୍ଯ୍ୟ କିରଣ ଦେଉଛନ୍ତି ଏକ ଯଜ୍ଞ, ଚନ୍ଦ୍ର ଜ୍ୟୋତ୍ସ୍ନା ବିକିରଣ କରୁଛନ୍ତି ତାହା ଏକ ଯଜ୍ଞ, ସମୀରଣ ପ୍ରବାହିତ ହେଉଛି, ନଦୀମାନେ ବହୁଛନ୍ତି, ଏ ଜଗତରେ ସବୁ ହେଉଛି ଯଜ୍ଞ। ଏବଂ ଯଜୁର୍ବେଦ ମଧ୍ୟ କହିଲେ ବହ ସବିତା ପ୍ରାର୍ପୟତୁ ଶ୍ରେଷ୍ଠତମାୟ କର୍ମଣି, ହେ ସବିତୃଦେବ ତୁମେ ଆମକୁ ଯଜ୍ଞ କର୍ମରେ ପ୍ରେରିତ କର। ଯଜ୍ଞ କର୍ମ କ'ଣ ନା ଶ୍ରେଷ୍ଠତମ କର୍ମ ହେଉଛି ଯଜ୍ଞ। ଶ୍ରେଷ୍ଠତମ କର୍ମ କ'ଣ ନା ଦେବତାଙ୍କ ଉଦ୍ଦେଶ୍ୟରେ ଯେଉଁ କର୍ମ କରାଯାଏ ସିଏ ହେଉଛି ଶ୍ରେଷ୍ଠତମ କର୍ମ। ତେଣୁ ଯଯାତି କହିଲେ ମୁଁ ଏଠି ଯଜ୍ଞ କରିବି।
କେଉଁ ସ୍ଥାନରେ? ସେଇ ଯାଜପୁର,
ଯାଜପୁରରେ। ତେଣୁ ସେଇ ଯଜ୍ଞ କରିବା ପାଇଁ ସିଏ ଯେତେବେଳେ ସିଦ୍ଧାନ୍ତ ଗ୍ରହଣ କଲେ, ରାଜକାର୍ଯ୍ୟରୁ ସମୟ ବାହାର କରି ସେଠି ତାକୁ ଯାଜନଗ୍ର ବୋଲି ସେ ନାଁ ଦେଲେ। ତାମାନେ ଏଇଟା ହେଉଛି ଗୋଟେ ଯଜ୍ଞପୀଠ, ଯାଜନଗ୍ର, ସେ ଯଜନ କ୍ରିୟାର ଏକ ଅପୂର୍ବ ସ୍ଥଳ। ସେଠି ଆପଣମାନେ ଜାଣନ୍ତି ଯେ ସେଠି ସେ ଦଶାଶ୍ୱମେଧ ଘାଟ, ଏବଂ ସେ ଦଶାଶ୍ୱମେଧ ଘାଟରେ ସେ ଅଶ୍ୱମେଧ ଯଜ୍ଞ କଲେ। ଯେତେବେଳେ ଦଶାଶ୍ୱମେଧ ଘାଟ ପରିପୂର୍ଣ୍ଣ ହେଇଗଲା, ମାନେ ଜ୍ଞାନୀ ଗୁଣୀ ସିଦ୍ଧ ସନ୍ଥ ମହାନ୍ତ ଦିବ୍ୟଚେତା ଉର୍ଦ୍ଧ୍ୱରେତା ମୁନି ଋଷିମାନଙ୍କ ଗହଣରେ ଯେତେବେଳେ ପ୍ରଥମେ ଯଯାତି ଆଲୋଚନା କରୁଛନ୍ତି ଯେ ସେମିତି ଧୀମନ୍ତ ସେମିତି ମନ୍ତ୍ରରେ ଶୁଦ୍ଧପୁତ ହେଇଥିବା ବ୍ରାହ୍ମଣମାନେ ମୋର ଦରକାର। କିନ୍ତୁ ତାଙ୍କର ପରାମର୍ଶଦାତାମାନେ ବେଳେବେଳେ ରାଜାଙ୍କୁ ପରାମର୍ଶ ଯେଉଁମାନେ ଦିଅନ୍ତି, ତୁଳସୀ ଦାସ କହିଲେ ଯେ ଯଦି ଏମାନେ ସବୁ ମିଛ କଥା କହିବେ, ଯଦି ମନ୍ତ୍ରୀଟିଏ ମିଛ କହିବ, ବୈଦ୍ୟଟିଏ ମିଛ କହିବ, ଆପଣ ଚିନ୍ତା କରନ୍ତୁ, ରାଜଧର୍ମ ତନ ତିନି କର ହୋଇ ବେଗି ହିଁ ନାଶ।
ମଲା ଲୋକଟି
ତେଣୁ ଏଥିରେ ରାଜଧର୍ମ ନଷ୍ଟ ହେଇଯିବ।
ସେମିତି ତାଙ୍କର ପରାମର୍ଶଦାତାମାନେ ତାଙ୍କୁ ଏମିତି ଗୋଟେ ବିଚିତ୍ର ପରାମର୍ଶ ଦେଲେ, କହିଲେ ମଣିମା, କାନ୍ୟକୁବ୍ଜରେ ସବୁ ମନ୍ତ୍ର ବେଦର ମନ୍ତ୍ରକୁ ଭଲକରି ଜାଣିଥିବା ବିଦିତ ଥିବା ଏ ବ୍ରହ୍ମଜ୍ଞ ବ୍ରାହ୍ମଣମାନେ ଅଛନ୍ତି, ଆପଣ ସେମାନଙ୍କୁ ଯଦି ଆଣିବେ ତାହେଲେ ଯଜ୍ଞଟା ଭଲକରି ହେଇପାରିବ। ରାଜା କହିଲେ ଠିକ୍ ଅଛି। ଯେତେବେଳେ ଯଯାତିଙ୍କର ଗୁଣାବଳୀ ସଚରାଚର ପ୍ରଚାରିତ ହେଲା, ସେତେବେଳେ କିଛି ଦିନ ଏମିତି ଭୋଗ ହେଲା। ରାଜା ବ୍ରାହ୍ମଣ ପ୍ରିୟ, ସନ୍ତ ପ୍ରିୟ, ଦାନପ୍ରିୟ, ଯଜ୍ଞପ୍ରିୟ, ଅତି ଧାର୍ମିକ ରାଜା, ରାଜା ଯଯାତି କେଶରୀ। ଆପଣମାନେ ଜାଣନ୍ତି ଯେ ଅନେକ ଶିବଙ୍କର ମନ୍ଦିର ମଧ୍ୟ କଲେ। ସେତେବେଳେ ଏଇ ଯେଉଁ କାନ୍ୟକୁବ୍ଜରୁ ଆସିଥିବା ବ୍ରାହ୍ମଣମାନେ, ସେମାନେ ଟିକେ ନିଜକୁ ଉଚ୍ଚ ଶ୍ରେଣୀର ବୋଲି ଜ୍ଞାନ କଲେ। ଆମ ଉତ୍କଳରେ ବସତି ସ୍ଥାପନ କରିଥିବା ଯେଉଁ ବ୍ରାହ୍ମଣମାନେ, ସେମାନେ ଚିନ୍ତା କଲେ ଯେ ଯଦି ଗୋଟେ କେବେ ଏମିତି ଗୋଟେ ଅବସର ମିଳନ୍ତା ଆମକୁ, ଆମେ ମଧ୍ୟ ମହାରାଜଙ୍କୁ ଆଗରେ ପ୍ରମାଣିତ କରିଦିଅନ୍ତୁ ଯେ ଆମର ଯେଉଁ ବ୍ରାହ୍ମଣମାନଙ୍କ ଭିତରେ ମଧ୍ୟ ବିଦ୍ୱାନଙ୍କର ସଂଖ୍ୟା କିଛି କମ୍ ନାହିଁ, ସେମାନେ ମଧ୍ୟ ଧୀମନ୍ତ ଅଟନ୍ତି, ଶାସ୍ତ୍ରରେ ନିପୁଣ ଅଟନ୍ତି, ପଣ୍ଡିତ ଅଟନ୍ତି। କିନ୍ତୁ ସୁଯୋଗକୁ ଅପେକ୍ଷା କରିଥିଲେ। ତେଣୁ ଯଯାତିଙ୍କ ରାଜଦରବାରରେ ଥିବା ଆମ ଓଡ଼ିଶାର ଯେଉଁ ବ୍ରାହ୍ମଣ ସମ୍ପ୍ରଦାୟ ବ୍ରାହ୍ମଣମାନେ, ସେମାନେ ଗୋଟେ ସୁଯୋଗ ସୃଷ୍ଟି କରିବାକୁ ଚାହୁଁଥିଲେ କିମ୍ବା ଗୋଟେ ସୁଯୋଗ ଖୋଜୁଥିଲେ, ଆପଣ ଯାହା ଭାବନ୍ତୁ। କିନ୍ତୁ ସତକୁ ସତ ଏକ ଅପୂର୍ବ ସୁଯୋଗ, ଅପୂର୍ବ ଲଗ୍ନ ଆସି ଉପସ୍ଥିତ ହେଲା। ସେ ଲଗ୍ନଟି କ'ଣ ଥିଲା ଆମେ ଆଲୋଚନା କରିବା ଆଗକୁ।
ଭକ୍ତ ବନ୍ଧୁମାନେ, ଆଦିଶଙ୍କରାଚାର୍ଯ୍ୟ ଜଗନ୍ନାଥ ମହାପ୍ରଭୁଙ୍କୁ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ବୋଲି ସ୍ତୁତି କଲେ। ତାର ପୂର୍ବରୁ ସ୍କନ୍ଦ ମଧ୍ୟ ଇନ୍ଦ୍ରଦ୍ୟୁମ୍ନଙ୍କୁ ଯେତେବେଳେ ମହାପ୍ରଭୁ ବାଲିକା ସ୍ତୂପରେ ଗୋପ୍ୟ ହେଇଗଲେ, ସେତେବେଳେ ଅଭୟ ଦେଇଥିଲେ ଆକାଶବାଣୀ ମାଧ୍ୟମରେ, ମୁଁ ତୁମର ଦୃଷ୍ଟି ପଥାରୂଢ଼ ଅବଶ୍ୟ ହେବି, ଅବଶ୍ୟ ହେବି, ଅବଶ୍ୟ ହେବି। ହେ ମହାପ୍ରଭୁ, ତୁମର ଦୃଷ୍ଟି ଅପୂର୍ବ ଦୃଷ୍ଟି। ତୁମେ ସ୍ୱାମୀ ହେଇଗଲେ, ଆମେ ଯଦି ତୁମର ନାରୀ ହେଇଯାଉ, ନାରୀର ଯୋଡ଼ିଏ ଗୁଣ ଆସିବ, ଗୋଟିଏ ପ୍ରିୟତମା ଆଉ ଗୋଟିଏ ସେବିକା। ପ୍ରିୟତମା ରୂପରେ ମୁଁ ହେବି ରାଧା, ଆଉ ସେବିକା ରୂପରେ ମୁଁ ହେବି ମୀରା। ମୁଁ ତୁମର ଦୁଇ ଆଖିରେ ବସିଯିବି, ତୁମର ମୋର ଭାବ ନିବିଡ଼ ହେଇଯିବ।
ଗୋଟିଏ ଡୋଳାରେ ତାର ରାଧା ନାଚୁଛି, ଆଉ ଏକ ଡୋଳେ ତାର ମୀରା ବସିଛି। ଗୋଟିଏ ଡୋଳାରେ ତାର ରାଧା ନାଚୁଛି, ଆଉ ଏକ ଡୋଳେ ତାର ମୀରା ବସିଛି। ସେଥିପାଇଁ ତା ଆଖିରୁ ନିଦ ହଜି ଯାଇଛି, ନିଦ ହଜି ଯାଇଛି। ଗୋଟିଏ ଡୋଳାରେ ତାର ରାଧା ନାଚୁଛି, ଆଉ ଏକ ଡୋଳେ ତାର ମୀରା ବସିଛି। ଭକତ ଆଖିର ଲୁହ ଯେବେ ଦେଖୁଛି, ସେ ଦୁହିଁଙ୍କ କଥା କିବା ମନେ ଭାଳୁଛି। ଭକତ ଆଖିର ଲୁହ ଯେବେ ଦେଖୁଛି, ସେ ଦୁହିଁଙ୍କ କଥା କିବା ମନେ ଭାଳୁଛି। ନା ରହି ପାରୁଛି ନା ଯାଇ ପାରୁଛି, ପାଦରେ ସତେ କି ତାର ବେଡ଼ି ପଡ଼ିଛି। ଛଳିଆ କାଳିଆ ତାର ମନ ବିକି ଦେଇଛି, ମନ ବିକି ଦେଇଛି। ଗୋଟିଏ ଡୋଳାରେ ତାର ରାଧା ନାଚୁଛି, ଆଉ ଏକ ଡୋଳେ ତାର ମୀରା ବସିଛି।
ଦେବଦାସୀ ନାଚ ଦେଖି ମନ ବୁଝେ ନା, କାହିଁ ସେ ତମାଳ ବନ ନୀଳ ଯମୁନା। ଦେବଦାସୀ ନାଚ ଦେଖି ମନ ବୁଝେ ନା, କାହିଁ ସେ ତମାଳ ବନ ନୀଳ ଯମୁନା। ନା କହି ପାରୁଛି ନା ସହି ପାରୁଛି, କୁହୁଳି କୁହୁଳି ମନ ଜଳି ଯାଇଛି। ଅଧା ଚାନ୍ଦଠୁ ତାର ହସ ଲିଭି ଯାଇଛି, ହସ ଲିଭି ଯାଇଛି। ଗୋଟିଏ ଡୋଳାରେ ତାର ରାଧା ନାଚୁଛି, ଆଉ ଏକ ଡୋଳେ ତାର ମୀରା ବସିଛି। ଗୋଟିଏ ଡୋଳାରେ ତାର ରାଧା ନାଚୁଛି, ଆଉ ଏକ ଡୋଳେ ତାର ମୀରା ବସିଛି। ସେଥିପାଇଁ ତା ଆଖିରୁ ନିଦ ହଜି ଯାଇଛି, ନିଦ ହଜି ଯାଇଛି। ଗୋଟିଏ ଡୋଳାରେ ତାର ରାଧା ନାଚୁଛି, ଆଉ ଏକ ଡୋଳେ ତାର ମୀରା ବସିଛି। ଗୋଟିଏ ଡୋଳାରେ ତାର ରାଧା ନାଚୁଛି, ଆଉ ଏକ ଡୋଳେ ତାର ମୀରା ବସିଛି।
ତୁମର ମୋର ଭାବ ନିବିଡ଼ ହେଇଗଲେ ଆଉ ଆମ ଭିତରେ ନିଗଡ଼ ନଥିବ, ପାର୍ଥକ୍ୟ ନଥିବ। ତୁମେ ଯିଏ ମୁଁ ସିଏ, ଅଦ୍ୱୈତ ଚିନ୍ତା ଆଉ ଚେତନାରେ ଆମେ ଏ ଭବସାଗରର ଆର ପାରିରେ ଆପେ ଆପେ ପହଞ୍ଚିଯିବା। ଏ ଭବସାଗରର ନାବିକ, ଆପଣଙ୍କ ନାବରେ ଯେଉଁ ପବିତ୍ର ଜାଗାଟିକକ ଖାଲି ଅଛି, ସେଠି ଟିକେ ବସିବାକୁ ମୋତେ ଅନୁମତି ଦେବ। ଆପଣମାନଙ୍କ ତରଫରୁ ମହାପ୍ରଭୁ ମହାନାବିକଙ୍କ ପାଖରେ ଏତିକି ପ୍ରାର୍ଥନା କରି ଆଜିର ଏ କାର୍ଯ୍ୟକ୍ରମକୁ ଏଇଠି ବିଶ୍ରାମ ଦେଉଛି। ଆପଣମାନେ ପୁଣି ଥରେ ଭେଟ କରିବେ ଆସନ୍ତା ସମୟରେ। ଆମ୍ଭମାନଙ୍କୁ ଜୟ ଜଗନ୍ନାଥ।